ନମସ୍କାର, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଜୟ। ଦର୍ଶକ ବନ୍ଧୁ, ସବୁବେଳେ ଗୋଟେ ଶିଳ୍ପୀ ଚାହିଁଥାଏ ତା'ର କୌଣସି ପ୍ରକାର ଚିତ୍ର ଜୀବନ୍ତ ହେବା ଦରକାର। ଯେମିତି କବିତାରେ କବି ସବୁବେଳେ ଚାହିଁଥାଏ ତା'ର କବିତା ସବୁବେଳେ ସବୁଠି ଆଦୃତ ହେଉ ଆଉ ଜୀବନ୍ୟାସ ପାଉ, ସେମିତି ଗୋଟେ ଚିତ୍ରକର ଚାହିଁଥାଏ ତା'ର ଛବିରେ ସେ ତା'ର ଜୀବନ୍ତ ରୂପ ଦେବା ପାଇଁ। ସେମିତି ଆମ ସହିତ ଅଛନ୍ତି ଚିତ୍ରକର ଏବଂ ସେ ପାଠ ପଢ଼ୁଛନ୍ତି ମଧ୍ୟ। ତାଙ୍କ ନାଁ ହେଉଛି ଶିଲୀପ୍ରଭା ପରିଡ଼ା। ଆମ ସହିତ ଅଛନ୍ତି ଆଜି ଏମିତି ଏକ ଚିତ୍ରକର ଯିଏକି ଆପଣ ତାଙ୍କ ଚିତ୍ର ଦେଖିଲେ ଅନେକ ଖୁସି ହେବେ। ଚିତ୍ର ତ ଦେଖିବା, ହେଲେ କଥା ହେବା। ସିଲି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନା, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ବହୁତ ଖୁସି ଅଛି ଆପଣମାନେ ଏଠିକି ଆସିପାରିଛନ୍ତି, ମୋ ପାଖକୁ ପହଞ୍ଚି ପାରିଛନ୍ତି ଆଉ ବହୁତ ବଢ଼ିଆ ସେ ଆପଣ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ହି ଖୁସି ଅଛି ଏ ତରଫରୁ, କାହିଁକିନା ମୋତେ ଏତେ ବଢ଼ିଆ ସେ ଆପଣ ଆସିକି କହିଲେ ଆଉ ମୋ କଳାକୃତିକୁ ଏତେ ସମ୍ମାନ ଦେଇକି କହିଲେ, ତ ମୋତେ ବହୁତ ଖୁସି ଲାଗିଲା। ଓଡ଼ିଶା ରିପୋର୍ଟରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଆସିକି ମୋ ପାଖରେ ପହଞ୍ଚି ପାରିଛନ୍ତି ଆଉ ମୁଁ ଅତ୍ୟନ୍ତ ଖୁସି ଅଛି କି ବହୁତ କଷ୍ଟ କରି ସେ ମୋ ପାଖରେ ଆସିକି ପହଞ୍ଚି ପାରିଛନ୍ତି।
ଆପଣ ଦେଖୁଛନ୍ତି ସିଲି ଅନେକ ଚିତ୍ର କରୁଛନ୍ତି, ଚିତ୍ରରେ ରୂପ ଦେଉଛନ୍ତି, କିନ୍ତୁ ଆମ ପାଖରେ ଅନେକ ଜିନିଷ ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯେତେବେଳେ ସେ ଟିକେ ଟାଇମ୍ ପାଉଛନ୍ତି, ଅନେକ ଚିତ୍ରରେ ସେ ବ୍ୟସ୍ତ ରହୁଛନ୍ତି। ଆଚ୍ଛା, ମୋତେ ସିଲି କୁହନ୍ତୁ, କେତେ ବର୍ଷ ବୟସରୁ ଏ ଚିତ୍ର କରିବା ଆରମ୍ଭ ହେଲା ଆଉ ଏଇ ଯେଉଁ ଚିତ୍ର କଲେ, ଏତେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଛନ୍ତି, ଏଇଟା କେଉଁଠୁ ଏ ପ୍ରତିଭା ଆପଣ ପାଇଲେ?
ମୁଁ ଆକ୍ଚୁଆଲି ଛୋଟବେଳରୁ ହିଁ ଆଙ୍କୁଥିଲି। ଯେତେବେଳେ ମୋ ବଡ଼ ଭଉଣୀ କରେ, ମୁଁ ତାକୁ ଦେଖେ, ତ ମୋତେ ବି ଇଚ୍ଛା ହୁଏ, ମୁଁ ବି କରିବାକୁ ଚାହେଁ। ତ ମୋତେ ଚେଷ୍ଟା କରେ କେମିତି ଭଲ ଭଲ କରିପାରିବି। ତ ମୁଁ ଆଗେ କାନ୍ଥରେ ଗାରଉଥିଲି, ମାନେ ଯେତେବେଳେ ମୁଁ ଛୋଟ ଥିଲି, ତ ସେତେବେଳେ ମୁଁ ଯେତେବେଳେ କାନ୍ଥରେ ଗାରେ, ତ ଆମ ଘର ମାଲିକ ବି କୁହନ୍ତି କି ତୁ କ'ଣ କାନ୍ଥରେ ଫାନ୍ଥରେ ଗାରଉଛୁ। ତାପରେ ସେତେବେଳେ ଆଉ ତାପରେ ପାଠପଢ଼ା ରହିଗଲା। ତାପରେ ଯେତେବେଳେ ବଡ଼ ହେଲି, ତାପରେ ଯେଉଁ ଏବେ ଲକଡାଉନ୍ ହେଲା ଆମର, ତ ସେଇ ଟାଇମ୍ଟାକୁ ମୁଁ ୟୁଟିଲାଇଜ୍ କଲି। ତ ସେଇ ଟାଇମ୍ରେ ହିଁ ମୋତେ ଟାଇମ୍ ମିଳିଲା କି ଏସବୁ ଉପରେ କାମ କରିବା ପାଇଁ। ତ ମୁଁ ଇନଷ୍ଟାଗ୍ରାମ ଖୋଲିଥିଲି, ତ ସେଇଥିରୁ ବି ଦେଖିକି ମୁଁ ଆର୍ଟ କରିଲି। ତାପରେ ବଡ଼ ଭଉଣୀ ବି ଏ ପ୍ରତି ବହୁତ ସପୋର୍ଟ କରେ, ଫ୍ୟାମିଲି ମେମ୍ବର୍ସ ବହୁତ ସପୋର୍ଟ କରନ୍ତି ଏ ପ୍ରତି। ତ ବଡ଼ ଭଉଣୀ ବି ଯେତେବେଳେ ସପୋର୍ଟ କରୁଥିଲେ, ତ ମୁଁ ତା'ର ଗୋଟେ ପୋର୍ଟ୍ରେଟ୍ କରିଥିଲି। ତ ସେ ତାକୁ ମୁଁ ତାକୁ ଦେଖେଇଥିଲି, ସେ ମୋତେ କହିଲା କି ଏଇଟା ତ ତୁ ପୁରା ଆକୁରେଟ୍ କରିଛୁ। ତ ସେ ତା ଫେସବୁକ୍ରେ ଅପଲୋଡ଼ କରିଥିଲା, ତ ସେଥିରୁ ବହୁତ ଅର୍ଡ଼ର ଆସିଯାଇଥିଲା କି ଏଇଟା କିଏ ବନାଉଛନ୍ତି, କିଏ କରୁଛନ୍ତି। ତ ଇଏ ସମସ୍ତେ ଭାବିଲେ କି ମୋ ବଡ଼ ଭଉଣୀ ସେଇଟା ବନାଉଛନ୍ତି। ତ ମୋ ବଡ଼ ଭଉଣୀ କହିଥିଲା, ନା ନା, ଏଇଟା ମୋ ସାନ ଭଉଣୀ ବନାଉଛନ୍ତି। ତ ତାପରେ ମୋତେ ଚାରିଆଡ଼ୁ ଅର୍ଡ଼ର ଆସିଗଲା, ଦୁବାଇ ହଉ, ଡେରାଡୁନ୍ ହଉ, ମୋତେ ଚାରିଆଡ଼ୁ ଅର୍ଡ଼ର ଯେତେବେଳେ ଆସିଲା, ତ ମୁଁ ଆଉ କରି ବି ପାରିଲିନି, ମୋତେ ସମୟ ବି ହେଲାନି। ଦିନକୁ ସାତ ସାତଟା ଅର୍ଡ଼ର ଆସିଯାଇଥିବ, ତ ମୁଁ ସମୟ କେତେ ସମୟ ନେଇକି ମୁଁ ତାକୁ କରିବି? ତ ମୋତେ ସମୟ ଯେତେବେଳେ ହେଲାନି, ତ ମୁଁ ଆଉ କରି ବି ପାରିଲିନି। ଏତେ ସମୟ ମୋତେ ଟୋଟାଲି ହେଲା ହିଁ ନାହିଁ କହିବାକୁ ଗଲେ। ତ ଯେତେବେଳେ ମୁଁ କରିଚାଲିଲି, ତାପରେ ଏବେ ବି ଅର୍ଡ଼ର ଆସୁଛି, ଏବେ ବି ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ଫେସବୁକ୍ରୁ ମଧ୍ୟ ମୋତେ ବହୁତ ଆପ୍ରିସିଏଟ୍ ମିଳୁଛି, ଇନଷ୍ଟାଗ୍ରାମରୁ ମୋତେ ବହୁତ ଆପ୍ରିସିଏଟ୍ ମିଳୁଛି, ସେଲିବ୍ରିଟି ମାନେ ବି ମୋତେ ବହୁତ ଆପ୍ରିସିଏଟ୍ କରୁଛନ୍ତି ଏ କ୍ଷେତ୍ରରେ। ତ ଚାରିଆଡ଼ୁ ମୋତେ ସପୋର୍ଟ ମିଳିଛି। ତ ମୁଁ ଆଜି ଯେଉଁଠି ବି ଅଛି, ତ ମୋ ଫ୍ୟାମିଲି ମେମ୍ବର୍ସ ପାଇଁ, ମୋ ବଡ଼ ଭଉଣୀ ବି ବହୁତ ସପୋର୍ଟ କରିଛନ୍ତି ଏ ମାଧ୍ୟମରେ।
କିନ୍ତୁ ଦେଖାଯାଉଛି ଯେତେବେଳେ ପେଣ୍ଟିଂଟା ଯାଇକି ଦୁବାଇରେ ପହଞ୍ଚିଲା, ଭୁବନେଶ୍ୱରରୁ ଦୁବାଇ ଲମ୍ବା ରାସ୍ତା, ସେଦିନ କେତେ ଖୁସି ଲାଗୁଥିଲା?
ତ ସେ ଯେତେବେଳେ ମୋତେ ଦୁବାଇରୁ ଅର୍ଡ଼ର ଦେଇଥିଲେ, ତ ମୁଁ କହିଲି କି କେମିତି କ'ଣ ଡେଲିଭରି କରିବି? ତ ସେ କହିଥିଲେ କି ତୁମେ ମୋତେ ଯାଜପୁରକୁ ଡେଲିଭରି କରିଦେବ, ତ ମୁଁ ଏବେ ଦୁବାଇରେ ଅଛି, ତ ମୋତେ ଯାଜପୁରରୁ ହିଁ ତୁମେ ଡେଲିଭରି କରିଦେବ। ତ ମୁଁ ବହୁତ ଖୁସି ଥିଲି। ଡେରାଡୁନରୁ ମୋତେ ଫାର୍ଷ୍ଟ ଅର୍ଡ଼ର ଆସିଥିଲା, ତ ମୁଁ ସେଥିରେ ବି ବହୁତ ଖୁସି ଥିଲି, ଯାହା ମୋତେ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ଗୋଟେ ଆଡ଼ୁ ମୋତେ ଖୁସି ଲାଗୁଥିଲା।
ବହୁତ ଖୁସିର କଥା, ଯେତେବେଳେ କୌଣସି ଦୂରରୁ ଗୋଟେ ଜିନିଷ ମଗେଇ ଦିଆଯାଏ, ପେଣ୍ଟିଂ ଗୋଟେ, ବହୁତ ଖୁସି ଲାଗେ ଚିତ୍ରକରକୁ, କାରଣ ତା ଚିତ୍ର ସେ ଜାଗାରେ ସେଠି ପହଞ୍ଚି ପାରିଛି, ସେଇଟା ହେଉଛି ବଡ଼ ଜିନିଷ। ଆ ଭିତରେ ପାଠ ପଢ଼ା ବି ଚାଲିଛି, ଘର କାମ ବି ଚାଲିଛି, ଭଉଣୀ ସାଙ୍ଗରେ ବସିକିରି ବି ଥଟ୍ଟା ମଜା ଚାଲିଛି।
ଆଜ୍ଞା। ଆଜ୍ଞା।
ତା ଭିତରେ କେତେ ସମୟ ପାଅ? ଏତେ ଗୁଡ଼ିଏ ଜିନିଷ ପେଣ୍ଟିଂ ବନେଇଛ।
ଆଜ୍ଞା ହଁ, ଏଇଟା ଗୋଟେ ତ ଭଲ କଥା। ମୋ ପାଠପଢ଼ା ରହିଯାଏ, କିନ୍ତୁ ମୁଁ ଏଇଟା ଆରମ୍ଭ କରିଥିଲି ଲକଡାଉନରୁ। ତ ଲକଡାଉନରେ ଆମର ସ୍କୁଲ ବନ୍ଦ ଥିଲା, ସବୁଆଡ଼ୁ ବନ୍ଦ ଥିଲା, ତ ମୁଁ ଏଇ ଟାଇମ୍ରେ ହିଁ ତାକୁ କାମରେ ଇଏ କଲି। ତ ମୁଁ ରାତି ରାତି ବି ଶୁଏନି, ତ ନ ଶୋଇକି ମୁଁ ଏଇସବୁ ପେଣ୍ଟିଙ୍ଗସ୍ କରେ। ତା ସହିତ ମୋର ପାଠପଢ଼ା ରହିଲା, 10th exam ଏବେ ମୋର ସରିକି ମୋର ଏବେ କଲେଜ ହେଲା, ତ ଚାରିଆଡ଼ୁ ଏବେ ଭଲ ଚାଲିଛି। ମୁଁ ପାଠପଢ଼ାକୁ ବି ସମୟ ଦେବି ଏ କ୍ଷେତ୍ରରେ, ତ ଆକୁ ବି ନେଇକି ଯିବି, ପାଠକୁ ବି ନେଇକି ଯିବାକୁ ପଡ଼ିବ। ତ ମୁଁ ଆକୁ ବି ସମୟ ଦେବି, ତାକୁ ପାଠପଢ଼ାକୁ ବି ସମୟ ଦେବା ଉଚିତ, ତ ଗୋଟେ ଆଡ଼ୁ।
କିନ୍ତୁ ଦେଖାଯାଉଛି ଏଇନା ୟୁଟ୍ୟୁବ୍ ଜମାନା, ଯେତେବେଳେ ୟୁଟ୍ୟୁବରେ କୌଣସି ଜିନିଷ ଅପଲୋଡ଼ ହୁଏ, ସେତେବେଳେ ୟୁଟ୍ୟୁବରୁ ବି ପଇସା ଆସେ।
ହଁ। ଆଜ୍ଞା। ଆଜ୍ଞା।
ସେମିତି କେବେ ଇଚ୍ଛା ଅଛି କି ନାହିଁ ମୁଁ ୟୁଟ୍ୟୁବରୁ ବି କିଛି କମେଇବି?
ଆଜ୍ଞା। ହଁ, ଏତେ ବ୍ୟସ୍ତ ଭିତରେ ମୋତେ ଆଉ ୟୁଟ୍ୟୁବ୍ ଭିଡ଼ିଓ କରିବାକୁ ସମୟ ହେଉନି। ଗୋଟେ ଆଡ଼ୁ ୟୁଟ୍ୟୁବ୍ ଭିଡ଼ିଓ ଜଣେ ଧରିଲେ ହିଁ ଜଣେ ମାନେ ମିନ୍ସ କରିବା ପାଇଁ ବି ଗୋଟେ ଅଛି। ଫୋନ୍ରୁ ଆଜିକାଲି ବେସିକାଲି ହେଇଗଲାଣି। ତ ମୁଁ କରିବି ଆଗକୁ, ନିଶ୍ଚୟ ଭାବେ ଚେଷ୍ଟା କରିବି ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ। ତ ବହୁତ ଜଣ ବି ପଚାରିଲେଣି କି ୟୁଟ୍ୟୁବରେ ତୁମେ ଭିଡ଼ିଓ କାହିଁ କରୁନ, କ'ଣ ପାଇଁ ଛାଡ଼ୁନ? ତ ୟୁଟ୍ୟୁବରେ ଲୋକମାନେ ବି ଚାହୁଁଛନ୍ତି ଜାଣିବା ପାଇଁ କେମିତି କ'ଣ ବନଉଛନ୍ତି। ମୁଁ ନିହାତି ଭାବେ କରିବି।
ସବୁବେଳେ ମଣିଷ ଚିତ୍ରକର ଚିନ୍ତା କରେ ନିଜର ଛବି ଗୋଟେ ନିଜେ ଆଙ୍କିବା ପାଇଁ କିମ୍ବା ପରିବାରର କୌଣସି ଛବି ନିଜେ ଆଙ୍କିବା ପାଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କେବେ ଇଚ୍ଛା ହେଇନି ଗୋଟେ ଦିଦିର ଚିତ୍ର ଆଙ୍କିବି କିମ୍ବା ମୋ ନିଜର ଗୋଟେ ଆଙ୍କିବି, ଯେଉଁଟାକି ମୁଁ କେମିତି ଲାଗୁଛି କେଉଁଠି କ୍ୟାନଭାସରେ, ସେଇଟା କେମିତି ଲାଗୁଛି ମୁଁ ନିଜେ, ସେଇଟା ବି ଦେଖିବାକୁ ଇଚ୍ଛା ହେଇନି କେବେ?
ଆଜ୍ଞା। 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 ଆଜ୍ଞା, ମୁଁ କରିଛି ବି। ମୋ ନିଜର ମୁଁ ବି ବନେଇଛି, ମୋ ବଡ଼ ଭଉଣୀଙ୍କର ବି ମୁଁ ବନେଇଛି। ବଡ଼ ଭଉଣୀ ତ ଫେସବୁକ୍ରେ ପୋଷ୍ଟ କଲା ପରେ ହିଁ ତ ମୋତେ ବହୁତ ସାରା ଅର୍ଡ଼ର ଆସିଲା। ମୋ ନିଜର ବି ମୁଁ ବନେଇଛି, ବହୁତ ଲୋକମାନେ ଆପ୍ରିସିଏଟ୍ କରିଛନ୍ତି କି ତୁମେ ଆକୁରେଟ୍ ବନଉଛ ବୋଲି। ତ ସେତେବେଳେ ବହୁତ ଖୁସି ଲାଗେ ଲୋକମାନେ ଯେତେବେଳେ କମେଣ୍ଟସ୍ କରନ୍ତି। ତ ବହୁତ ସାରା ମେସେଜ୍ ଯେତେବେଳେ ଆସେ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଲୋକମାନେ କୁହନ୍ତି ତୁମେ ବହୁତ ଭଲ ଆର୍ଟ ବନଉଛ। ତ ମୋତେ ଦେଖିଲେ ବହୁତ ଖୁସି ଲାଗେ, ଯାହା ହଉ ଲୋକମାନେ ଏତେ ସପୋର୍ଟ କରୁଛନ୍ତି ଗୋଟେ କ୍ଷେତ୍ରରୁ।
ବର୍ତ୍ତମାନ ସିଲି ଗୋଟେ ଘରେ ସୀମିତ ଥିଲେ, ବର୍ତ୍ତମାନ ସାରା ଦୁନିଆ ଦେଖିବାକୁ ଯାଉଛି। ବର୍ତ୍ତମାନ ଦୁବାଇରେ ବି ସିଲିର ନାଁ ପରିଚିତ ହୋଇଗଲାଣି।
ଆଜ୍ଞା।
କେମିତି ଲାଗୁଛି ଆଜି?
ବହୁତ ହି ଖୁସି ଲାଗୁଛି। ବାହାରେ ଲୋକ ବି ବହୁତ ଆପ୍ରିସିଏଟ୍ କରୁଛନ୍ତି। ତ ମୁଁ ଭାବିନଥିଲି ବି ଏତେ ମାତ୍ରାରେ ଭାଇରାଲ୍ ହେବ ବୋଲି କି ଲୋକମାନେ ଏତେ ଆପ୍ରିସିଏଟ୍ କରିବେ ବୋଲି। ଗୋଟେ ଆଡ଼ୁ ବହୁତ ଖୁସି ଅଛି।
କିନ୍ତୁ ଦେଖାଯାଉଛି ଯେତେବେଳେ କୌଣସି ଚିତ୍ରକର ହେଉ କିମ୍ବା କୌଣସି ସେଲିବ୍ରିଟି ହେଉ, ଯାହା ବି ହେଉନା କାହିଁକି, ସବୁବେଳେ ଚାହେଁ ସେ ମିଡ଼ିଆରେ ଆସୁ, ମିଡ଼ିଆ ବାଲା ତା ପାଖକୁ ଯାଆନ୍ତୁ, ସେ ଟିଭି ପରଦାରେ ଆସୁ।
ଆଜ୍ଞା। ଆଜ୍ଞା।
ଆଜି ଟିଭି ପରଦାରେ ଆପଣ ସ୍ଥାନ ପାଇଗଲେଣି ନିଜକୁ, କଲେଜରେ ବି ପାଠ ପଢ଼ୁଛନ୍ତି, କଲେଜ ପାଠପଢ଼ା ସହିତ ଗୋଟେ ସେଲିବ୍ରିଟି ହେଇଗଲେଣି, ଚିତ୍ରକର, ଭଲ ଚିତ୍ରକର, ମାନେ ଯେଉଁମାନେ ଭଲ ଭଲ ଚିତ୍ରକର ଅଛନ୍ତି ଦେଖିବେ ସିଲି ବୋଲି ଗୋଟେ ପ୍ରତିଭା ଯିଏକି ଏତେ ପେଣ୍ଟିଂ ବଢ଼ିଆ କରିପାରୁଛନ୍ତି।
ଆଜ୍ଞା। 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 ଆଜ୍ଞା।
ବଡ଼ ବଡ଼ ଯେଉଁମାନେ ଅଛନ୍ତି ଆର୍ଟ ଡାଇରେକ୍ଟର, ସେମାନେ ମଧ୍ୟ ଆପଣଙ୍କୁ କେତେବେଳେ ପାଛୋଟି ନେବେ ତାଙ୍କ ପାଖକୁ, ସେଇଟା ତ ଅଲଗା କଥା।
ଆଜ୍ଞା।
କିନ୍ତୁ ଏଇ ଯେଉଁ ଲମ୍ବା ରାସ୍ତା, ଛୋଟବେଳୁ ପେଣ୍ଟିଂ କରିବା, ଦିଦିର କଥାରେ ଆଜି ଏତିକି ବାଟ ଆସିବା, ଆଉ ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ କରିବା କେମିତି ହେଇଯାଉଛି, ମାନେ କେଉଁଠୁ ଶିଖିଥିଲେ ଏଇ ଜିନିଷ?
ଆଜ୍ଞା। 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 ମୁଁ ଆକ୍ଚୁଆଲି କେଉଁଠି ଶିଖିନଥିଲି।
ଆରେ ବାବା,
ଏଇଟା ହେଉଛି କଥା କି ମୁଁ କେଉଁଠି ଶିଖିନଥିଲି। ତ ମୋ ବଡ଼ ଭଉଣୀ ଯେତେବେଳେ କରେ, ମୁଁ ତାକୁ ଦେଖେ। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ତ ମୁଁ ବହୁତ ହି ଛୋଟ ଥିଲି। ସେତେବେଳେ ବୋଧେ ସ୍କୁଲ ଆରମ୍ଭ ହେଇଥିଲା କହିବାକୁ ଗଲେ। ତ ସେତେବେଳେ ମୋ ବଡ଼ ଭଉଣୀ ବହୁତ ପେଣ୍ଟିଙ୍ଗସ୍ କରୁଥିଲା, ଯେତେବେଳେ ସେ ସେଭେନ୍ଥ ଏଇଟ୍ କ୍ଲାସ୍ର ଥିଲା। ତ ସେ ଯେତେବେଳେ ବନଉଥିଲା, ତ ମୁଁ ତାକୁ କହିବି କି ମୁଁ ବି ଏମିତି ବନେଇବି, ମୁଁ ବି ଏମିତି ବନେଇବି। ତ ହେଇ ହେଇ ତାପରେ ମୁଁ ବି ଚେଷ୍ଟା କଲି, ତା ଡ୍ରଇଂସକୁ ଦେଖିବି, ମୁଁ ବି ଯେମିତିକି ତା ଡ୍ରଇଂ ଖାତା ରଖିକି ମୁଁ ବନେଇବାକୁ ଚେଷ୍ଟା କରେ। ତ ଯେତେବେଳେ ହେଇସାରିଲା, ତାପରେ ନାଇନ୍ଥ, ମୁଁ କହିଲି ନା ଲକଡାଉନ୍ ଥିଲା, ତ ଲକଡାଉନ୍ଟା ହିଁ ମୁଁ ବହୁତ ବହୁତ ହି ୟୁଟିଲାଇଜ୍ କରିଛି। ବହୁତ ଟାଇମ୍ ମୁଁ ଲକଡାଉନରେ ମୁଁ ଏଇ ଡ୍ରଇଂ ଉପରେ ଦେଇଛି। ତ ସେତେବେଳେ ପାଠପଢ଼ା ବନ୍ଦ ଥିଲା, ସବୁଆଡ଼ୁ ବନ୍ଦ ଥିଲା, ତ ସେଇ ଟାଇମ୍ଟା ହିଁ ମୋତେ ବେସିକାଲି ମିଳିଲା। ତ ଆପଣ ପଚାରିଲେ ନା କି କେତେ କ'ଣ କଷ୍ଟ ହେଇଛି, ଏ ମାତ୍ରାରେ ବହୁତ ହି କଷ୍ଟ ହେଇଛି। ମୁଁ ବହୁତ କଷ୍ଟ କରିକି, କିଛି ବି କାମ ସହଜ ନୁହେଁ, ସବୁ କରିବା ପାଇଁ କିଛି ଗୋଟେ କଷ୍ଟର ଫଳ ଗୋଟେ ଥାଏ। ମୁଁ ଭାବୁଛି ମୋତେ ମିଳୁଛି ବୋଲି ଫଳ।
ଆଜିକାଲିକା କମ୍ପ୍ୟୁଟର ଯୁଗ, କମ୍ପ୍ୟୁଟରରେ ବି ବହୁତ ଜିନିଷ ସ୍କେଚ୍ କରାହେଉଛି, ଡିଜାଇନ୍ ହେଉଛି, ଆର୍ଟ ହେଉଛି, କିନ୍ତୁ ସେଇଟା ସୁବିଧା ନା ହାତରେ ତିଆରି କରିକି ଗୋଟେ ଚିତ୍ର ତିଆରି କରି ଠିଆ କରିବାଟା ଚିତ୍ର?
ଆଜ୍ଞା। ହଁ, କମ୍ପ୍ୟୁଟରରେ ଡିଜିଟାଲ ଆର୍ଟ ବି। ଆଜ୍ଞା। ଠିକ୍ ଠିକ୍, ବାସ୍ ବାସ୍। ମୁଁ କହିବି ହାତରେ ହିଁ ଯେଉଁମାନେ କରୁଛନ୍ତି ସେଇଟା ମାନେ ଇଏ ତ କମ୍ପ୍ୟୁଟର ଯୁଗରେ ତ ମୁଁ କହିବି କମ୍ପ୍ୟୁଟରରେ ସମସ୍ତେ କରିବେ। ଡିଜିଟାଲ ଆର୍ଟ ଯେଉଁ କହୁଛନ୍ତି କି ସବୁଆଡ଼ୁ 3D art ବି ହେଉଛି, ୱାଲ୍ ପେଣ୍ଟିଂ ବି ହେଉଛି, ସ୍ପ୍ରେ ପେଣ୍ଟିଂ ଯାହାକୁ କହୁଛନ୍ତି। ତ ମୁଁ କହିବି ମୁଁ ଜଗନ୍ନାଥଙ୍କ ଆର୍ଟ କରିବାକୁ ଭଲ ପାଏ। ମୋତେ ବହୁତ ଭଲ ଲାଗେ ଜଗନ୍ନାଥଙ୍କ ଆର୍ଟ ବନେଇବା ପାଇଁ। ତ ସମସ୍ତେ ବି ଜଗନ୍ନାଥଙ୍କ ଆର୍ଟ ପସନ୍ଦ କରନ୍ତି, ଜଗନ୍ନାଥ ହଉ, ଶ୍ରୀକୃଷ୍ଣ ହଉ। ମୋର ସେଗୁଡ଼ା ବି ସେଲ୍ ହେଇଯାଏ, ମୋତେ ଲୋକମାନେ ନେଇଯାଆନ୍ତି ସେଗୁଡ଼ା ବି ଅର୍ଡ଼ରରେ ହୁଏ। ତ ଜଗନ୍ନାଥଙ୍କ ଆଶୀର୍ବାଦ ବି ମୁଁ କହିବି ଗୋଟେ ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ଏ ବାଟ ଏତିକି ଯାଏଁ ଆସିପାରିଛି। ବିନା ଫ୍ୟାମିଲି ହଉ, ବିନା ଫ୍ୟାମିଲି ସପୋର୍ଟରେ ବି ଏଠୁ ଆସିହେବନି। ତ ଫ୍ୟାମିଲିଙ୍କର ବି ବହୁତ ସପୋର୍ଟ ରହିଛି, ବାପା ହଉ, ମା' ହଉ, ସମସ୍ତେ ସପୋର୍ଟ କରିଛନ୍ତି। ବଡ଼ ଭଉଣୀ ହଉ, ମଝିଆ ଭଉଣୀ ହଉ, ସମସ୍ତେ ସପୋର୍ଟ କରିଛନ୍ତି ଏ କ୍ଷେତ୍ରରେ। ବହୁତ ଲୋକ ବି ମୋତେ ସପୋର୍ଟ କରିଛନ୍ତି। କହିବାକୁ ଗଲେ ଲୋକ ବିନା ଲୋକଙ୍କ ସପୋର୍ଟରେ ବି ଏତେ ବାଟ ଆସିବାଟା ଏତେ ସହଜ ନୁହଁ। ତ ଲୋକମାନଙ୍କ ଆଶୀର୍ବାଦରେ ବି ମୁଁ ଏଠି ଆସିକି ପହଞ୍ଚି ପାରିଛି। ଠାକୁର ବି ଏତେ ଆଶୀର୍ବାଦ କରିଛନ୍ତି, ତ ମୁଁ ଅତ୍ୟନ୍ତ ବହୁତ ଖୁସି ଅଛି ଏଇ ଇଏରେ।
ସିଲି, ମୁଁ ଦେଖିଛି ଅନେକ କଳାକାର, ଅନେକ ଚିତ୍ରକର ଅନେକ ଚିତ୍ର କରିକିରି ଆଜି ମଧ୍ୟ ଜୀବନ ଜୀବିକାରେ ଅସଫଳ। ଜୀବନ ଜୀବିକାରେ, ମୋ କଥା ବୁଝିପାରୁଛ ତ?
ଆଜ୍ଞା।
ବର୍ତ୍ତମାନ ଯେଉଁମାନେ କରିଛନ୍ତି, ଅନେକ ପରିଶ୍ରମ କରିଛନ୍ତି, ସେତିକି ଫଳ ପାଉନାହାନ୍ତି, ସେତିକି ପାରିଶ୍ରମିକ ମିଳୁନି, କିନ୍ତୁ ବହୁତ ନାଁ କମାଇଛନ୍ତି। ନାଁକୁ ନେଇ ବଞ୍ଚିବା ନା ସଂସାରକୁ ନେଇ ବଞ୍ଚିବା ନା ନିଜର ଜୀବନ ଜୀବିକାକୁ ନେଇ ବଞ୍ଚିବା, କେଉଁଟା ବେଶୀ ଉପଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ମୁଁ କହିବି ନିଜର ଜୀବନ ଜୀବିକାକୁ ନେଇ ବଞ୍ଚିବା କଥା, କାହିଁକିନା ସମସ୍ତଙ୍କୁ ତ ନେଇକି ଯିବା ମାନେ ଯାଇ ହେବ, କିନ୍ତୁ ନିଜର ଜୀବନ ଜୀବିକାକୁ ନେଇକି ବଞ୍ଚିଲେ ଭଲ।
ମୁଁ ଆଉ ଗୋଟିଏ କଥା ପଚାରିବି ଶେଷରେ, ସିଲି କେବେ ବେଶୀ ଖୁସି ହେବେ? ଯେଉଁଦିନ ଆପଣଙ୍କ ପେଣ୍ଟିଂ ସାରା ବିଶ୍ୱରେ ଆଦୃତ ହେବ, ନା ସମ୍ମାନ ଯେଉଁଦିନ ପାଇବେ ବଡ଼ ସମ୍ମାନ, ନା ଯେଉଁଦିନ ବହୁତ କମେଇବେ, କେଉଁଦିନ ବେଶୀ ଖୁସି ହେବେ?
ଯେଉଁଦିନ ମୋର ପେଣ୍ଟିଂ ଗୁଡ଼ା ସାରା ବିଶ୍ୱରେ ଆଦୃତ ହେବ, ଯେଉଁମାନେ ଲୋକମାନେ ମୋତେ ଯେଉଁଦିନ ଜାଣିବେ, ସେଇଦିନ ହିଁ ମୋତେ ବହୁତ ଖୁସି ଲାଗିବ।
ଆପଣ ତ ଦେଖିଲେ ଅନେକ ଚିତ୍ର, ଅନେକ କାରୁକାର୍ଯ୍ୟ ହାତରେ ତିଆରି। ଆମ ଓଡ଼ିଶାରେ କଳାକାରଙ୍କର ଅଭାବ ନାହିଁ, ଅଭାବ ଅଛି ଶିକ୍ଷା। ଯଦି ଉପଯୁକ୍ତ ଶିକ୍ଷା ଦିଆଯାଏ, ତାଙ୍କୁ ଉପଯୁକ୍ତ ପାରିଶ୍ରମିକ ଦିଆଯାଏ, ଉପଯୁକ୍ତ କାର୍ଯ୍ୟ ତାଙ୍କ ପାଇଁ କରାଯାଏ ସରକାରୀ ସ୍ତରରେ, ତାହେଲେ ଆମ ଓଡ଼ିଶା କଳା ସଂସ୍କୃତି କେବେ ବି ଲୋପ ପାଇବନି। ହେଲେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ନିଶ୍ଚୟ ଭଲ ଲାଗିଥିବ। ଆଜି ତ ସମୟ ହେଲାଣି, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଜି ପାଇଁ ଏତିକି ରହୁଛି, ନମସ୍କାର।